ନୂଆ ସଦସ୍ୟ ଭାରତ ଓ ପାକିସ୍ତାନକୁ ସ୍ୱାଗତ ଜଣାଇବା ପାଇଁ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଆୟୋଜିତ କରିଥିବା ଏକ ଅନୁଷ୍ଠାନରେ ଭାରତୀୟ ଜାତୀୟ ପତାକା ଉଡ୍ଡୀୟମାନ ଲାଲକିଲ୍ଲାକୁ ପାକିସ୍ତାନ ନିଜର ପ୍ରଜ୍ଞାପନ ମଡେଲରେ ଲାହୋରସ୍ଥିତ ଶାଲିମାର ଗାର୍ଡେନରେ ଥିବା କଥା ଦର୍ଶାଇଥିବାରୁ ଏକ ଲଜ୍ଜାଜନକ ପରିସ୍ଥିତି ଉପୁଜିଥିଲା। ବୁଧବାର ଦିନ ଆୟୋଜିତ ଏହି ଉତ୍ସବରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ, ଚୀନସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ବିଜୟ ଗୋଖଲେ, ପାକିସ୍ତାନର ରାଷ୍ଟ୍ରଦୂତ ମସୁଦ ଖଲିଦ ଏବଂ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଉଭୟ ଭାରତୀୟ ଓ ପାକିସ୍ତାନୀ ରାଷ୍ଟ୍ରଦୂତ ଆୟୋଜକମାନଙ୍କୁ ଏହି ତ୍ରୁଟି କଥା ଜଣାଇଥିଲେ। ପ୍ରଦର୍ଶିତ ଫଟୋଗୁଡ଼ିକୁ ପୁନଃ ଯାଞ୍ଚ କରାଯାଇ ନଥିବା କହି ତ୍ରୁଟି ପାଇଁ ଏସ୍ସିଓ ଅଧିକାରୀମାନେ କ୍ଷମା ଯାଚନା କରିଥିଲେ। ଆଇଡିବିଆଇ ବ୍ୟାଙ୍କଠାରୁ କିଙ୍ଗଫିସର ଏୟାରଲାଇନ୍ସ ପାଇଁ ନିଆଯାଇଥିବା ଋଣର ମନି ଲଣ୍ଡରିଂ କରିଥିବା ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମଦ୍ୟ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ବିରୋଧରେ ପ୍ରଥମ ଚାର୍ଜସିଟ୍ ଦାଖଲ କରାଯାଇଛି। ଚାର୍ଜସିଟ୍ରେ ଇଡି ଜଣାଇଛନ୍ତି ଯେ ଆଇଡିବିଆଇ ବ୍ୟାଙ୍କରୁ ନିଆଯାଇଥିବା 900 କୋଟି ଟଙ୍କାର ଋଣ ଅର୍ଥକୁ ବିଜୟ ମାଲ୍ୟା ଫର୍ମୁଲା ୱାନ୍ କମ୍ପାନୀରେ ବିନିଯୋଗ କରିଥିଲେ। ଏହି ଋଣ ହାସଲ କରିବା ବେଳେ ଆରବିଆଇର ଯେଉଁ ନିୟମ ରହିଥିଲା, ତାହାକୁ ମଧ୍ୟ ଉଲ୍ଲଂଘନ କରାଯାଇଥିବା ବୋଲି ଇଡି ଜଣାଇଛନ୍ତି। ଅନୁଗୁଳ ସହରଠାରୁ ଅଳ୍ପ ଦୂରରେ ଥିବା ଚନ୍ଦ୍ରବାହାଲ ଗ୍ରାମବାସୀ ମିଳିମିଶି ପାଳନ କରିଛନ୍ତି ରଜ ଉତ୍ସବ। ପହିଲି ରଜ ଓ ସଂକ୍ରାନ୍ତିକୁ ସବୁ ବର୍ଗର ଲୋକେ ସାମିଲ ହୋଇ ବେଶ୍ ମଜାରେ ପାଳିଛନ୍ତି। ଗ୍ରାମ୍ୟ କମିଟି ପକ୍ଷରୁ ମହିଳା ଓ ଝିଅମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଯୁବକମାନଙ୍କ ପାଇଁ ମଧ୍ୟ କବାଡ଼ି ଓ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଛି, ଯାହାର ଭରପୁର ମଜା ନେଉଛନ୍ତି ଗ୍ରାମବାସୀ। ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି 3 ଦିନିଆ ରଜ ମହୋତ୍ସବ। ପ୍ରଥମ ଦିନରେ ରଜ ଦୋଳି, ପୋଡ଼ପିଠା, ରଜ ପାନ, ରଜ ଗୀତ, ନାଚ, ଶଙ୍ଖ ବାଦନ ଓ ହୁଳହୁଳି ପ୍ରତିଯୋଗିତାମାନ ହୋଇଥିବା ବେଳେ ଏହି 2 ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପାର୍କ ମଧ୍ୟରେ ସ୍ଥାୟୀ ଦୋଳି ଓ ଭୁଲଭୁଲେଇଆ ଭଳି ଖେଳର ଆୟୋଜନ ହୋଇଛି। ଏହି ଅବସରରେ ପିଲାମାନେ ଦୋଳି ଖେଳର ମଜା ନେଉଥିବା ବେଳେ ବୟସ୍କମାନେ ତାସ ଓ ଲୁଡୁ ଖେଳର ମଜା ନେଉଛନ୍ତି, ଯାହାକୁ ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ସାମିଲ ହେଉଛନ୍ତି। ନରସିଂହପୁରଠାରେ ବିଜେପି ପକ୍ଷରୁ ମୋଦି ସରକାରଙ୍କ ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ସବକା ସାଥ ସବକା ବିକାଶ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏନେଇ ନରସିଂହପୁର ବ୍ଲକର ଭଜନ ମଣ୍ଡପଠାରେ ଆୟୋଜିତ ମିଶ୍ରଣ ପର୍ବରେ କଂଗ୍ରେସ ଓ ବିଜେଡିର ବହୁ ନେତା ବିଜେପିରେ ଯୋଗଦେବା ସହ ମୋଦି ସରକାରଙ୍କୁ ସମର୍ଥନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ବେଳେ ନାଲକୋ ତରଫରୁ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ରାୟଗଡ଼ା ସହରରେ ଚାଲିଥିବା ମାଙ୍କର ଘଟଯାତ୍ରା ପର୍ବ ଉଦଯାପିତ ହୋଇଯାଇଛି। ଦୀର୍ଘ 9 ଦିନ ଧରି ଚାଲିଥିବା ମାଙ୍କ ଲୀଳା ଖେଳ ସାରି ମା ବାହୁଡ଼ି ଯାଇଛନ୍ତି ନିଜ ମନ୍ଦିରକୁ। ଏକ ଭାବବିହ୍ୱଳ ପରିସ୍ଥିତିରେ ମାଙ୍କୁ ବିଦାୟ ଦେଇଥିଲେ ହଜାର ହଜାର ଭକ୍ତ। ମାଙ୍କ ବାହୁଡ଼ା ପର୍ବରେ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି ରାୟଗଡ଼ା ସହର। ବର୍ତ୍ତମାନ ଅପେକ୍ଷା କରିଛନ୍ତି ଭକ୍ତମାନେ ଆର ବର୍ଷର ମାଙ୍କର ଏହି ଘଟଯାତ୍ରାକୁ।